5T ପଦକ୍ଷେପ ଅନୁଯାୟୀ ଦୁଇଟି IT ସକ୍ଷମ ମଡ୍ୟୁଲ ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଥିସହିତ ଲୋକସଭା ଭବନଠାରେ ଥିବା ଓଡ଼ିଶା ଖଣି ନିଗମରେ ନୂତନ ଭାବେ ନିଯୁକ୍ତ 100 ଜୁନିୟର କାର୍ଯ୍ୟନିର୍ବାହୀ ସହାୟକ ଆଭିମୁଖ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। 5T ସଚିବ ଭି.କେ. ପାଣ୍ଡିଆନ ଏବଂ 5T initiative ଦର୍ଶନ ଉପରେ ନୂତନ ପ୍ରବେଶକାରୀଙ୍କୁ ଆଲୋକପାତ କରିଥିଲେ। ରାଜ୍ୟରେ ପରିବର୍ତ୍ତନ ଆଣିବାରେ ସେମାନେ କିଭଳି ଭାବେ 5Tର ନୀତି ଅନୁସରଣ କରିବେ ସେ ବିଷୟରେ କହିଥିଲେ। ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ଏବଂ CSR କାର୍ଯ୍ୟକଳାପରେ ବିପୁଳ ଅବଦାନ ପାଇଁ OMCର ଭୂମିକାକୁ ପ୍ରଶଂସା କରିଥିଲେ ରାଜ୍ୟ ସରକାର। ଆସନ୍ତା 2ରୁ 3 ବର୍ଷ ମଧ୍ୟରେ ଉତ୍ପାଦନ ଏବଂ ବିକ୍ରିକୁ ଦ୍ୱିଗୁଣିତ କରିବା ଓ ଆସନ୍ତା ବର୍ଷରେ $1 ବିଲିୟନ ରାଜସ୍ୱ ହାସଲ କରିବାକୁ OMC ଏହାର ପଥରେ ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
Technology intensive projects for traffic management and vendor facilitation. Technology can ensure transparency and close monitoring of the systems for timely deliveries. The principles of 5T should be followed diligently in all activities to ensure transformation of OMC. I once again congratulate all the new employees who have of OMC and extend my best thanks to the company.